ଏଥର ପୋକ ମାଛି ପରି ମରିବେ ହଜାର ହଜାର ଲୋକ। ପାଞ୍ଜିରେ ଭୟଙ୍କର ଭବିଷ୍ୟବାଣୀ ଶୁଣି ଓଡ଼ିଶାରେ ଭୟର ବାତାବରଣ। ଓଡ଼ିଶାକୁ ମାଡ଼ି ଆସିବ ବିପର୍ଯ୍ୟୟ, ରାଜ୍ୟରେ ବ୍ୟାପିବ ମହାମାରୀ। ଓଡ଼ିଶା ସରକାରରେ ହେବ ବଡ଼ ଧରଣର ପରିବର୍ତ୍ତନ। ହଁ ଦର୍ଶକ ବନ୍ଧୁ, ଆଗରୁ ମାଳିକା ବଚନରେ ମହାପୁରୁଷମାନେ ଯାହା ଭବିଷ୍ୟବାଣୀ କରି ଯାଇଛନ୍ତି, ତାହା ଏବେ ଘଟି ଘଟି ଚାଲିଛି। ଆଗରୁ ମାଳିକାରେ ବର୍ଣ୍ଣିତ ଥିବା କଥା ଧୀରେ ଧୀରେ ସତ ହେଉଛି। ଆଉ ଏବେ ପାଞ୍ଜିରେ ଯେଉଁ ଆକଳନ କରାଯାଇଛି, ତାକୁ ନେଇ ସାରା ଓଡ଼ିଶାରେ ଭୟର ବାତାବରଣ ଖେଳିଯାଇଛି। ପାଞ୍ଜି କହୁଛି ବିପଦ ଆଉ ବିପର୍ଯ୍ୟୟର କଥା। ଦୋଳ ପୂର୍ଣ୍ଣିମାରେ ପାଞ୍ଜି ପାଠ କରାଯାଇଥିଲା, ଆଉ ପାଞ୍ଜି ପାଠ କହୁଛି ଓଡ଼ିଶାକୁ ବନ୍ୟା, ବାତ୍ୟା, ଘୂର୍ଣ୍ଣିଝଡ଼ ଆଉ ଭୂମିକମ୍ପ ଭଳି ବିପର୍ଯ୍ୟୟ ମାଡ଼ି ଆସୁଛି। ଖାଲି ଏହି ପ୍ରାକୃତିକ ବିପର୍ଯ୍ୟୟ ନୁହେଁ, ବରଂ କରୋନା ମହାମାରୀ ଠାରୁ ଆହୁରି ବଡ଼ ଭୟଙ୍କର ମହାମାରୀ ଓଡ଼ିଶାରେ ବ୍ୟାପିବାର ଆଶଙ୍କା ମଧ୍ୟ କରାଯାଉଛି। ତେବେ ବିପର୍ଯ୍ୟୟ କାରଣରୁ ଉତ୍ପାଦନ କମିବ, ଯାହାଫଳରେ ଦରକାରୀ ସାମଗ୍ରୀର ଦରଦାମ ଆକାଶକୁ ଛୁଇଁବ। ତେବେ ରାଜ୍ୟ ସରକାରରେ ସ୍ଥିରତା ରହିବ ସତ, କିନ୍ତୁ ମନ୍ତ୍ରିମଣ୍ଡଳରେ ବଡ଼ ଧରଣର ପରିବର୍ତ୍ତନ ହେବ ଆଉ ସାରା ବିଶ୍ୱରେ ଯୁଦ୍ଧ ପାଇଁ ଅସ୍ଥିରତା ଲାଗି ରହିବ। ଏବେ ପାଞ୍ଜିକାରେ ଏମିତି ଭବିଷ୍ୟବାଣୀ କରାଯିବା ପରେ ତାକୁ ନେଇ ସାରା ଓଡ଼ିଶାର ଲୋକଙ୍କ ମନରେ ଛନକା ପଶିଛି। ଓଡ଼ିଆ ନବବର୍ଷ ତଥା ମହାବିଷୁବ ସଂକ୍ରାନ୍ତିରୁ ପ୍ରଚଳିତ ହେବାକୁ ଯାଉଥିବା ନୂତନ ପାଞ୍ଜିରେ ଏଭଳି ଭବିଷ୍ୟବାଣୀ କରାଯାଇଛି। ଦୋଳ ବେଦୀରେ ପଞ୍ଜିକାକାରମାନେ ଠାକୁରଙ୍କ ଆଗରେ ଏମିତି କିଛି ତଥ୍ୟ ରଖିଛନ୍ତି, ଯାହା ଶୁଣି ସାରା ଓଡ଼ିଶାର ଲୋକେ ଏବେ ଭୟଭୀତ ହୋଇଛନ୍ତି। ତେବେ ବିଭିନ୍ନ ପଞ୍ଜିକାରେ କରାଯାଇଥିବା ଗଣନା ଅନୁସାରେ ବର୍ଷ ଆରମ୍ଭରୁ ଶିକ୍ଷା ଆଉ ସ୍ୱାସ୍ଥ୍ୟ କ୍ଷେତ୍ରରେ ଉନ୍ନତି ଘଟିବ। କିନ୍ତୁ ଦୁଃଖର କଥା ହେଉଛି, ବର୍ଷର ମଧ୍ୟ ଭାଗରେ ପ୍ରାକୃତିକ ବିପର୍ଯ୍ୟୟ ଦ୍ୱାରା ଧନ ସମ୍ପଦର କ୍ଷତି ହେବ। ଖାଲି ସେତିକି ନୁହେଁ, ସାରା ଭାରତକୁ ବାହ୍ୟ ଶତ୍ରୁମାନଙ୍କର ଆକ୍ରମଣର ଭୟ ରହିବ। ଅର୍ଥାତ୍ ଭାରତରେ ପୁଣି ଥରେ ଆତଙ୍କବାଦୀମାନେ ଆକ୍ରମଣ କରିପାରନ୍ତି। ବିଶେଷ କରି ହିଂସାକାଣ୍ଡ, ରକ୍ତପାତ, ଭ୍ରଷ୍ଟାଚାର, ନାରୀ ନିର୍ଯାତନା ଆଉ ଚୋରି ବୃଦ୍ଧି ପାଇବ। ସେହିଭଳି ଜାତୀୟ ରାଜନୀତିରେ ବିରୋଧୀ ଦଳମାନଙ୍କର ପ୍ରଭାବ ବଢ଼ିବ। ଆଞ୍ଚଳିକ ଦଳଗୁଡ଼ିକ ମଧ୍ୟ ଦେଶର ମୁଖ୍ୟ ସ୍ରୋତରେ ସାମିଲ ହେବେ। ତେବେ ଦର୍ଶକ ବନ୍ଧୁ, ଯେଉଁ ପାଞ୍ଜିକାକୁ ସମସ୍ତେ ବିଶ୍ୱାସ କରନ୍ତି, ସେହି ପାଞ୍ଜିକାରେ ଏମିତି ଭବିଷ୍ୟବାଣୀ କରାଯାଇଥିବାରୁ ତାକୁ ନେଇ ଭିନ୍ନ ଭିନ୍ନ ଚର୍ଚ୍ଚା ଶୁଣିବା ପାଇଁ ମିଳୁଛି। Bureau report, Sky News Odia.